ରାଜ୍ୟରେ ଥିବା ସମସ୍ତ ସ୍କୁଲ ଓ କଲେଜ ଛୁଟିକୁ ନେଇ ଆସିସାରିଛି ବର୍ତ୍ତମାନ ବହୁତ ବଡ ଅପଡେଟ, ଯାହା ସମସ୍ତେ ଜାଣି ରଖିବା ଜରୁରୀ। ଏ ନେଇ Directorate of Secondary Education Odisha Bhubaneswar ତରଫରୁ ଜାରି ହେଲା ଅଫିସିଆଲ ନୋଟିଫିକେସନ। ତେବେ ଚାଲନ୍ତୁ ଜାଣିବା କଣ ରହିଛି ଆଜିର ଅପଡେଟଟି। ହେଲେ ତାହା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲ ଆଣ୍ଡ ହ୍ୱାଟ୍ସଆପ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହେଇପାରିବେ। ଡିସ୍କ୍ରିପସନରେ ଲିଙ୍କ ଅଛି, ଲିଙ୍କ କ୍ଲିକ୍ କରି ଜଏନ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକେଇବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ Directorate of Secondary Education Odisha Bhubaneswar ତରଫରୁ ଆସିଥିବା official notification, "Holiday list for secondary schools for the calendar year 2024." ତ ଏଠାରେ ସବୁ କିଛି ଡିଟେଲ୍ସ ଦିଆଯାଇଛି, କେଉଁ ଦିନ କେଉଁ ଛୁଟି ରହିଛି, କେତେ ଦିନ ଛୁଟି ଦିଆଯିବ। ତେବେ ଚାଲନ୍ତୁ, ଗୋଟେ ପରେ ଗୋଟେ ସବୁ କିଛି ଡିଟେଲ୍ସ ଜାଣିବା। ଫାର୍ଷ୍ଟ ଛୁଟି ରହିଛି 2024ର ନ୍ୟୁ ଇୟର ବା ନୂଆ ବର୍ଷ, 1 ଜାନୁଆରୀ 2024 ସୋମବାର ଦିନ ଏଇ ଛୁଟିଟି ଦିଆଯାଉଛି। ଦେଖନ୍ତୁ, ସେକେଣ୍ଡ ଛୁଟି ରହିଛି ମକର ସଂକ୍ରାନ୍ତି, ଯାହା ରହିଛି 15 ଜାନୁଆରୀ 2024 ସୋମବାର ଦିନ। ତାପରେ ଶାମ୍ବ ଦଶମୀ ପାଇଁ ଛୁଟି ଦିଆଯିବ 20 ଜାନୁଆରୀ 2024 ସଟରଡେ ବା ଶନିବାର ଦିନ। ତାପରେ ରହିଛି ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ବା ବୀର ସୁରେନ୍ଦ୍ର ସାଇ ଜୟନ୍ତୀ, 23/1/2024 ମଙ୍ଗଳବାର ଦିନ। ଏହା କଣ ରହିଛି ନା ଅବଜରଭାନ୍ସ ରହିଛି। ଅବଜରଭାନ୍ସ ମାନେ ତାହା ପାଳନ କରାଯିବ ସ୍କୁଲରେ, ବୁଝିପାରିଲେ? ତାପରେ ଦେଖନ୍ତୁ, ରିପବ୍ଲିକ ଡେ 26/1/2024 ଫ୍ରାଇଡେ ଦିନ ରହିଛି। ତାହା ମଧ୍ୟ ଅବଜରଭାନ୍ସ ରହିଛି, ମାନେ ଏଇଟା ପାଳନ କରାଯିବ। ବସନ୍ତ ପଞ୍ଚମୀ ମାନେ ସରସ୍ୱତୀ ପୂଜା 14 ଫେବୃଆରୀ 2024 ବୁଧବାର ଦିନ ଅବଜରଭାନ୍ସ ରହିଛି। ତାପରେ ରହିଛି ପଞ୍ଚାୟତ ରାଜ ଦିବସ, 5 ମାର୍ଚ୍ଚ 2024 ମଙ୍ଗଳବାର ଦିନ ରହୁଛି। ଏହା ମଧ୍ୟ ଅବଜରଭାନ୍ସ ରହିଛି। ମହାଶିବରାତ୍ରି 8/3/2024 ଫ୍ରାଇଡେ ଦିନ ରହୁଛି। ତାପରେ ଦୋଳ ପୂର୍ଣ୍ଣିମା 25 ମାର୍ଚ୍ଚ 2024 ସୋମବାର ଦିନ। ତାପରେ ହୋଲି 26/3/2024 ମଙ୍ଗଳବାର ଦିନ। ତାପରେ ହଉଛି ଗୁଡ ଫ୍ରାଇଡେ 29/3/2024 ଫ୍ରାଇଡେ ଦିନ ସ୍କୁଲ ଛୁଟି ରହିବ, ଜାଣିପାରିଲେ? ଆହୁରି ମଧ୍ୟ ଅଛି ଉତ୍କଳ ଦିବସ 1 ଏପ୍ରିଲ 2024 ସୋମବାର ଦିନ। ଏହା ଅବଜରଭାନ୍ସ ରହିଛି, ମାନେ ଏହା ସ୍କୁଲରେ ପାଳନ କରାଯିବ। ତାପରେ ଇଦ ଉଲ ଫିତର 11/4/2024 ଥର୍ସଡେ ବା ଗୁରୁବାର ଦିନ। ସମର ଭେକେସନ 6/5/2024 ଟୁ 17/6/2024 ପର୍ଯ୍ୟନ୍ତ। ତାପରେ ଅଛି ବାହୁଡା ଯାତ୍ରା 15/7/2024 ସୋମବାର ଦିନ। ତାପରେ ଦେଖନ୍ତୁ, ମହରମ ରହିଛି 17/7/2024 ୱେଡନେସଡେ ଦିନ। ତାପରେ ଇଣ୍ଡିପେଣ୍ଡେନ୍ସ ଡେ, ଯାହାକି 15/8/2024 ଥର୍ସଡେ ଦିନ ରହିଛି, ଅବଜରଭାନ୍ସ ଅଛି। ହେଲା, ଝୁଲଣା ପୂର୍ଣ୍ଣିମା ବା ରକ୍ଷାବନ୍ଧନ 19/8/2024 ସୋମବାର ଦିନ ରହିଛି। ତାପରେ ଜନ୍ମାଷ୍ଟମୀ 26/8/2024 ମଣ୍ଡେ। ମୁଁ ଯେତିକି ବି ଦିନ ଯାକ କହୁଛି ଆପଣଙ୍କୁ, ଏଇ ସବୁ ଦିନ ଗୋଟେ ଛୁଟି ରହିଛି, ଆଉ ଯୋଉଟା ଅବଜରଭାନ୍ସ ଲେଖା ହେଇଛି ତାହା ପାଳନ କରାଯିବ, ଜାଣିପାରିଲେ? ତାପରେ ଅଛି ଗୁରୁ ଦିବସ 5/9/2024 ଥର୍ସଡେ ଦିନ, ଏହା ଅବଜରଭାନ୍ସ ରହିଛି। ତାପରେ ଗଣେଶ ପୂଜା 17/9/2024 ସଟରଡେ ଦିନ, ଏହା ମଧ୍ୟ ଅବଜରଭାନ୍ସ ରହିଛି। ମହମ୍ମଦ ଜୟନ୍ତୀ 16/9/2024 ସୋମବାର ଦିନ ରହୁଛି, ତେଣୁକରି ସେଇଦିନ ମଧ୍ୟ ସ୍କୁଲ ଛୁଟି ରହିବ। ଗାନ୍ଧୀ ଜୟନ୍ତୀ 2/10/2024 ୱେଡନେସଡେ ଦିନ, ଏହା ମଧ୍ୟ ଅବଜରଭାନ୍ସ ରହିଛି। ପୂଜା ଭେକେସନ ଯାହାକି 9/10/2024 ଟୁ 17/10/2024 ପର୍ଯ୍ୟନ୍ତ। ତାପରେ ଅଛି ଦିୱାଲି ବା କାଳୀ ପୂଜା 31/10/2024 ଥର୍ସଡେ ଦିନ। ଶିଶୁ ଦିବସ 14/11/2024 ଥର୍ସଡେ, ଏହା ଅବଜରଭାନ୍ସ ରହିଛି। ରାସ ପୂର୍ଣ୍ଣିମା 15/11/2024 ଫ୍ରାଇଡେ ଦିନ ରହୁଛି। ତାପରେ ପ୍ରଥମାଷ୍ଟମୀ 23/11/2024 ସଟରଡେ ଦିନ ରହୁଛି। ଶେଷ ମାଣବସା ଗୁରୁବାର 12/12/2024 ଥର୍ସଡେ ଦିନ ସ୍କୁଲ ଛୁଟି ରହିବ। ତାପରେ ଏକ୍ସମାସ ହଲିଡେ 24/12/2024 ଟୁ 31/12/2024 ପର୍ଯ୍ୟନ୍ତ ଦିଆଯିବ। ଲୋକାଲ ବା ଭିଜିଟର୍ସ ହଲିଡେ 2 ଦିନ ଦିଆଯିବ। ଆହୁରି ମଧ୍ୟ କୁହାଯାଇଛି ମହାବିଷୁବ ସଂକ୍ରାନ୍ତି, ଶ୍ରୀ ଗୁଣ୍ଡିଚା, ନୂଆଖାଇ, these days have not been included in the holiday list. ଏହି ସବୁ ପର୍ବପର୍ବାଣୀ ଯାହା ସଣ୍ଡେ ଦିନ ପଡିଯାଉଛି, ତେଣୁକରି ହଲିଡେ ଲିଷ୍ଟରେ ମେନସନ କରାଯାଇ ନାହିଁ, ଜାଣିପାରିଲେ? ତ ମୁଁ ଆପଣଙ୍କୁ ଡିଟେଲ ଜଣେଇଦେଲି। ଯଦି ପିଡିଏଫ ଟା ପାଇବା ପାଇଁ ଚାହୁଁଛନ୍ତି, କଣ କରିବେ? ଆମର ହ୍ୱାଟ୍ସଆପ ଚ୍ୟାନେଲ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ଜଏନ କରିନେବେ। ପିଡିଏଫ ହଉ କିମ୍ବା ଫଟୋ ହଉ, ଆପଣଙ୍କୁ ସେଠି ମିଳିଯିବ। ଚାଲନ୍ତୁ, ଭିଡିଓଟାକୁ ସେୟାର କରି ସମସ୍ତଙ୍କ ପାଖରେ ଅପଡେଟ ପହଞ୍ଚେଇଦେବା। Thank you for watching.